ଦେଇଥିଲେ। ଇଏ ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଯେ ତାଙ୍କୁ ଗିରଫ କରାଯାଇଛି ଏବଂ ଗିରଫ କରି ତାଙ୍କୁ ନିଆଯାଉଥିବାର ଚିତ୍ର ଯାହା ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ବଡ଼ କଥା ରହୁଛି ଯେ ଏହି ପ୍ରେମିକ ଜଣଙ୍କ ତାଙ୍କୁ ବ୍ଲାକମେଲ କରୁଥିଲେ, ବାରମ୍ବାର ତାଙ୍କୁ ଧମକ ଦେଉଥିଲେ ଏବଂ ଯାହା କୁହାଯାଉଛି ଯେ ତାଙ୍କୁ ବ୍ଲାକମେଲ କରିବା ପଛରେ 50ରୁ ଅଧିକ ଭିଡ଼ିଓ ଯଦିଓ ପୋଲିସ ଜବତ କରିସାରିଛି, କିନ୍ତୁ ତାଙ୍କ ମୃତ୍ୟୁ ପଛରେ ବାସ୍ତବରେ କ'ଣ କାରଣ ଥିଲା ଯେ ପୀଡ଼ିତା ଛାତ୍ରୀ ଜଣକ ଯେତେବେଳେ ଯିଏ ମୃତ୍ୟୁ ପ୍ରାଣ ହରାଇଛନ୍ତି, ପ୍ରକୃତରେ ଏହି ବ୍ଲାକମେଲ ଏବଂ ଏ ସମ୍ମାନ ହାନି ଯୋଗୁଁ ନା ତାଙ୍କୁ ହତ୍ୟା କରାଯାଇଛି, ତାହା ତ ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହୋଇଯିବ। ଏବଂ ବଡ଼ କଥା ରହୁଛି ଯେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଇଏ ହେଉଛି ଏକ୍ସକ୍ଲୁସିଭ ତାଜା ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ପଟ୍ଟାମୁଣ୍ଡାଇ ଘଟଣାରେ ଯେଉଁ ପୁରୁଷ ବନ୍ଧୁ, ପୁରୁଷ ପ୍ରେମିକ ଜଣକ ରହିଥିଲେ ଏବଂ ତାଙ୍କୁ ପୋଲିସ ଗିରଫ କରିଛି, ଗିରଫ କରି ନେଇଯାଉଥିବାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଗାଡ଼ିରେ ବସିଥିବା ଏହି ଯୁବକ ହେଉଛନ୍ତି ସେହି ଯୁବକ ଯିଏ ସେହି ଯୁବତୀ ଜଣଙ୍କୁ, ଛାତ୍ରୀ ଜଣଙ୍କୁ ବାରମ୍ବାର ଧମକ ଦେଉଥିଲେ ଏବଂ ବାରମ୍ବାର ତାଙ୍କ ନାଁରେ ବ୍ଲାକମେଲ କରୁଥିଲେ, ଫଟୋ ଭିଡ଼ିଓ ଭାଇରାଲ କରିଦେବା କଥା ମଧ୍ୟ କରାଯାଉଥିଲା। କୋର୍ଟ ଚାଲାଣ କରାଯାଇଛି, ଯାହାର ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଯେ ଯୁବକଙ୍କୁ ଗିରଫ କରାଯାଇଛି, ଗିରଫ କରି ବର୍ତ୍ତମାନ ସମୟରେ କୋର୍ଟ ଚାଲାଣ କରାଯାଇଛି ଏବଂ ଗାଡ଼ି ଭିତରେ ଯାଉଥିବା ଏହି ହେଉଛି ସେହି ଯୁବକ ଯିଏ ସେ ଛାତ୍ରୀ ଜଣଙ୍କୁ ବାରମ୍ବାର ବ୍ଲାକମେଲ କରୁଥିଲେ, 50ରୁ ଅଧିକ ଭିଡ଼ିଓ ରଖିଥିଲେ ଏବଂ ବାରମ୍ବାର ଧମକ ଦେଉଥିଲେ। ଦାଦା, କକା, ଭାଇ, ବାପାଙ୍କ ମୋବାଇଲକୁ ଭିଡ଼ିଓ ପଠାଉଥିବାର ଅଭିଯୋଗ ଆସିଥିଲା। ଇଏ ହେଉଛି ସେଇ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ 5-6 ଦିନ ଧରି ଯେଉଁ ଗୋଟିଏ ପ୍ରକାର ଚାଞ୍ଚଲ୍ୟ ଖେଳି ଯାଇଥିଲା କେନ୍ଦ୍ରାପଡ଼ାରୁ ନେଇ ରାଜ୍ୟ ପର୍ଯ୍ୟନ୍ତ, ଆଜି ସେଇ ଯୁବକଙ୍କୁ ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଆଉ କିଛି ସମୟ ପରେ ହୁଏତ ଏସ୍ପି ଏ ସିଧାସଳଖ ପ୍ରେସମିଟ୍ କରିବେ ଆଉ କିଛି ସମୟ ପରେ, କିନ୍ତୁ ଇଏ ହେଉଛି ସେହି ଭିଜୁଆଲ ଯେ ପ୍ରକୃତରେ ଇଏ ବ୍ୟକ୍ତି ଜଣକ, ଏ ଯୁବକ ଜଣକ ତାଙ୍କୁ ଧମକ ଦେଉଥିଲେ, ବାରମ୍ବାର ବ୍ଲାକମେଲ କରୁଥିଲେ, ସେଇଥିପାଇଁ କି ଯୁବତୀ କିମ୍ବା ଛାତ୍ରୀ ଜଣକ ଆତ୍ମହତ୍ୟା କରିଥାଇ ପାରନ୍ତି କି, ଯାହା ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିବା ପରେ ସେ ଚିତ୍ର ଉପରୁ ସ୍ପଷ୍ଟ ହେବ। ନଭେଶ, ଯେଉଁ କଥା ଆମେ ଚିତ୍ର ଦେଖାଉଛୁ ଦର୍ଶକଙ୍କୁ ଯେ ଘଟଣା ଘଟିଥିଲା, ଘଟଣା ଭିତରେ ଯିଏ ମୁଖ୍ୟ ଅଭିଯୁକ୍ତ ଥିଲା ବୋଲି କୁହାଯାଉଥିଲା, ଯିଏ ବାରମ୍ବାର ବ୍ଲାକମେଲ କରୁଥିଲା, ସିଏ ବର୍ତ୍ତମାନ ସମୟରେ ଗିରଫ ହୋଇଯାଇଛି। ଆଶା କରାଯିବ ଯେ ଏସ୍ପି ପ୍ରେସମିଟ୍ କରିବେ ଏବଂ ଯାହା କିଛି ସନ୍ଦେହ ରହିଥିଲା ସେ ସନ୍ଦେହକୁ ଦୂରୀଭୂତ କରିବେ। ନଭେଶ।
ଦେଖନ୍ତୁ, ସନ୍ଦେହ ସମ୍ପୂର୍ଣ୍ଣ ଦୂରୀଭୂତ ହେବା ପାଇଁ ସମୟ ଲାଗିବ ଏବଂ ସମୟ ପାଖାପାଖି 2-3 ଦିନ ଲାଗିପାରେ। ସନ୍ଦେହ ସେତେବେଳେ ଦୂର ହେବ ଯେତେବେଳେ କି ପୋଷ୍ଟମର୍ଟମ ରିପୋର୍ଟ ଆସି ପହଞ୍ଚିବ। ସନ୍ଦେହ ସେତେବେଳେ ଦୂର ହେବ ଯେତେବେଳେ କି ଭିସେରା ରିପୋର୍ଟ ଆସି ପହଞ୍ଚିବ। ସନ୍ଦେହ ସେତେବେଳେ ଦୂର ହେବ ଯେତେବେଳେ କି ଏସ୍ଏଫ୍ଏସ୍ଏଲ୍ରୁ ଯାଇଥିବା ତଥ୍ୟ ପ୍ରମାଣ ଆସି ପହଞ୍ଚିବ। ଏଇ ତିନୋଟି ମଧ୍ୟରୁ ଏସ୍ଏଫ୍ଏସ୍ଏଲ୍ରୁ ଆସିକି କିଛି ତଥ୍ୟ ପହଞ୍ଚି ଯାଇଛି ଏବଂ ପ୍ରଥମ ଦଫାରେ ଯେଉଁ ପହଞ୍ଚିଛି ଏଭିଡେନ୍ସ, ସେ ଏଭିଡେନ୍ସ ହେଉଛି ପୀଡ଼ିତା ଏବଂ ତାଙ୍କ ମା ବ୍ୟବହାର କରୁଥିବା ଗୋଟେ ଆଣ୍ଡ୍ରଏଡ୍ ହ୍ୟାଣ୍ଡସେଟ୍ ଏବଂ ଏହା ସହିତ ବାପାଙ୍କର ହ୍ୟାଣ୍ଡସେଟ୍, ଦ୍ୱିତୀୟତଃ ହେଉଛି ପ୍ରମୋଦର ହ୍ୟାଣ୍ଡସେଟ୍। এই ତିନୋଟି ହ୍ୟାଣ୍ଡସେଟ୍ରେ ଅନେକ ଗୁଡ଼ିଏ ତଥ୍ୟ ଥିଲା, ଅନେକ ଗୁଡ଼ିଏ ଡାଟା ଥିଲା, ସବୁ ଡିଲିଟ୍ ହୋଇଥିଲା, ସେଗୁଡ଼ିକୁ ରିଟ୍ରାଇଭ୍ କରାଯାଇଛି। ପୀଡ଼ିତା ଏବଂ ତାଙ୍କ ମା, ପୀଡ଼ିତା ଏବଂ ତାଙ୍କ ବାପା ନିଜେ ଡିଲିଟ୍ କରିଥିଲେ ଏବଂ ପ୍ରମୋଦ ତାକୁ ଇଣ୍ଟେନ୍ସନାଲି ଡିଲିଟ୍ କରିଥିଲା ଯେ ଧରା ପଡ଼ିଯିବା ଭୟରେ ଏ ଘଟଣା ପ୍ରମୋଦ ଘଟେଇଥିଲା। ପୁଣି ଆମେ ଯଦି କହିବା, ଏ ଘଟଣା ତ ଆତ୍ମହତ୍ୟା କିମ୍ବା ହତ୍ୟା, ତାହା ତ ତଦନ୍ତ ସାପେକ୍ଷ, ତାହା ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ଛାତ୍ରୀ ଜଣଙ୍କର କୁ ବ୍ଲାକମେଲ କରାଯାଉଥିଲା, ନିୟମିତ ଭାବେ ବ୍ଲାକମେଲ କରାଯାଉଥିଲା। ସେଦିନ ଘଟଣା ଯେଉଁଦିନ ଘଟିଲା, ସେଦିନ ଛାତ୍ରୀଙ୍କୁ ଜୋରଦାର ମାନସିକ ଆଘାତ ପହଞ୍ଚାଯାଇଛି ଏବଂ ତା ପୂର୍ବରୁ ଏ ନେଇ ହିଣ୍ଟସ୍ ମଧ୍ୟ ଦିଆଯାଇଥିଲା। ଅନୁମାନ କରାଯାଉଛି ବୋଧହୁଏ ଯେଉଁ ଛାତ୍ରୀ ଜଣକ ନିଆଁରେ ପୋଡ଼ି ହୋଇ ତାଙ୍କର ମୃତ୍ୟୁ ଘଟିଛି, ସେହି ସମୟରେ ମଧ୍ୟ ସେ କାହା ସହିତ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରୁଥିଲେ। ଏଇଟା କେବଳ ସୂଚନା ରହିଛି, ଏଇଟାର ଅଫିସିଆଲ ପ୍ରତିକ୍ରିୟା ମିଳିନାହିଁ। ଅପେକ୍ଷା ରହିବ ଏସ୍ପି କେନ୍ଦ୍ରାପଡ଼ାଙ୍କୁ, ସେ ସୂଚନା ଦେବେ।
ନଭେଶ, ଆଉ ଗୋଟିଏ କଥା ରହୁଛି, ଯଦିଓ ବର୍ତ୍ତମାନ ସମୟରେ ସେ ପୁରୁଷ ବନ୍ଧୁଙ୍କୁ ଗିରଫ କରାଯାଇଛି ଏବଂ ଯାହାର ଭିଜୁଆଲ ମଧ୍ୟ ଆମେ ଆପଣ ଦର୍ଶକଙ୍କୁ ଦେଖାଉଛୁ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଛାତ୍ରୀ ଜଣକୁ ଧୋକାବାଜ କହିଥିଲେ।
ଆଉ ଗୋଟିଏ କଥା ରହୁଛି ଯେ ଯେଉଁ କଥା ଆପଣ କହୁଛନ୍ତି ଯେ ହ୍ୱାଟ୍ସଅପ୍ କଲ୍, ପ୍ରକୃତରେ ଏ ବ୍ୟକ୍ତିଙ୍କୁ ଯେତେବେଳେ ଗିରଫ କରାଯାଇଛି, ଇଏ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ପୋଲିସ ଆଗରେ ନିଜର ବୟାନ ରଖିବେ ଯେ ବାସ୍ତବରେ ସେଦିନ କ'ଣ ଘଟିଥିଲା, କେତେ ଥର ବ୍ଲାକମେଲ କରିଛନ୍ତି ଏବଂ ଯେଉଁ କଥା ଆମେ ପୂର୍ବରୁ କହୁଥିଲୁ ଯେ ଗୋଟିଏ ଘଣ୍ଟାର ରହସ୍ୟ ପ୍ରକୃତରେ କ'ଣ ଥିଲା, ଇଏ ସବୁ ଦିଗକୁ ଯଦି ପୋଲିସ ଆଗରେ ଇଏ ବଖାଣି ପାରନ୍ତି, ତାହେଲେ ହୁଏତ ଜଣାପଡ଼ିବ ଯେ ଯୁବତୀ ଜଣକ, ଛାତ୍ରୀ ଜଣକ ପ୍ରାଣ ହରାଇଛନ୍ତି ନା ତା ପଛରେ ଆଉ କିଛି ଗୋଟିଏ ସନ୍ଦେହ ଦୂରୀଭୂତ କରୁଛି କିମ୍ବା ଆଉ ଗୋଟିଏ ରହସ୍ୟ ରହିଛି, ତା ଉପରୁ ମଧ୍ୟ ପରଦା ହଟିପାରେ। ନଭେଶ।
ଛାତ୍ରୀ କାହିଁକି ମୃତ୍ୟୁବରଣ କଲେ, ସେ ତାର ଉତ୍ତର ଦୁଇ ଜଣ ଦେଇପାରିବେ, ମୁଖ୍ୟତଃ ଦେଇଥାନ୍ତେ ଛାତ୍ରୀ ଏବଂ ସମ୍ପୃକ୍ତ ପ୍ରମୋଦ ବେହେରା। ଛାତ୍ରୀ ତ ଦୁନିଆ ନାହାନ୍ତି, ପ୍ରମୋଦ ବେହେରା ହିଁ କଥା କହିବ। ହୁଏତ ପ୍ରମୋଦ ବେହେରା ଲୁଚଉଥିବ, କିନ୍ତୁ ତାର ପ୍ରତିଟି ଲୁଚା ଯାଉଥିବା କଥାକୁ, ତାର ପ୍ରତିଟି ଲୁଚା ଯାଉଥିବା ତଥ୍ୟକୁ ପୋଲିସ ବାହାର କରିବାରେ ସମର୍ଥ ହୋଇଛି ଏବଂ କିଛି ତଥ୍ୟ ଆମେ ତ କହିବା ପାଖାପାଖି 90% ତଥ୍ୟ ପୋଲିସ ପାଖରେ ହାସଲ ହୋଇସାରିଛି ଏବଂ ସେ ତଥ୍ୟ ଗୁଡ଼ିକ ମଧ୍ୟରୁ କିଛି ଏମିତି ତଥ୍ୟ ରହିଛି ଯେଉଁ ଆମେ ଏବେ କହିବାକୁ ଯାଉଛୁ। ଛାତ୍ରୀ ଜଣଙ୍କୁ ପ୍ରମୋଦ ଗୋଟେ ଏମିତି ଶବ୍ଦ କହିଥିଲା ଯାହାକି ତାଙ୍କୁ ବେଶ ଆଘାତ ଦେଇଥିଲା, ତାଙ୍କୁ ଧୋକାବାଜ ବୋଲି କହିଥିଲା। ଏ ଶବ୍ଦ ପୁଣି ଥରେ ଆମେ ରିପିଟ୍ କରିବାକୁ ଚାହୁଁଛୁ, ଛାତ୍ରୀଙ୍କୁ ପ୍ରମୋଦ ଧୋକାବାଜ ବୋଲି କହିଥିଲା ଏକ ନିର୍ଦ୍ଦିଷ୍ଟ କାରଣ ପାଇଁ। ସେ କାରଣଟି ଏବେ ଆମେ ଖୋଲୁନାହୁଁ, ଏବେ ତଦନ୍ତ ଯେହେତୁ ଚାଲିଛି। ଏକ ନିର୍ଦ୍ଦିଷ୍ଟ କାରଣ ପାଇଁ କି ଧୋକାବାଜ କହିଥିଲା ଏବଂ ଯାହାକି 7-8 ମାସ ହେଲା ଯେଉଁ ଯନ୍ତ୍ରଣା ଜରେ ଜର୍ଜରିତ ହେଉଥିଲେ ଛାତ୍ରୀ, ସେ ଏଇ ଶବ୍ଦ ଏଇ କଥା ତାଙ୍କୁ ବେଶ ଆଘାତ ଦେଇଥିଲା ଏବଂ ସେ ଆଘାତ ପାଇବା କାରଣରୁ ହିଁ ତାଙ୍କ ମୃତ୍ୟୁ ପାଇଁ କହିବା ଯେ ମୃତ୍ୟୁର ପଥ ଉନ୍ମୁକ୍ତ ଥିଲା। ତେବେ ଏଇ ପଥରେ ତାଙ୍କ ବାପା ରେଡ୍ କାର୍ପେଟ୍ ପକେଇଥିଲେ କି, ତାଙ୍କ ମାଙ୍କର ଭୂମିକା ଥିଲା କି, ତାଙ୍କ ବାପା ତାଙ୍କୁ କିଛି ସହଯୋଗ କରିଥିଲେ କି, କିମ୍ବା ପୁରୁଷ ବନ୍ଧୁ ଯେତେବେଳେ ବ୍ଲାକମେଲ୍ କରୁଛି ବାପା ତାଙ୍କୁ କିଛି ଏମିତି କଡ଼ା କଥା କହିଥିଲେ କି ଯେଉଁ କଥା ପୀଡ଼ିତାଙ୍କ ପାଇଁ ବେଶ କଟୁ ସାଜିଥିବ, କିମ୍ବା ବାପାଙ୍କର ସିଧାସଳଖ ଭୂମିକା ଥିଲା କି? ଅନେକ ପ୍ରଶ୍ନ ରହିଛି। ଏ ପ୍ରଶ୍ନ ଉତ୍ତର ସାଙ୍ଗେ ସାଙ୍ଗେ ମିଳିବ ନାହିଁ, ଧୀରେ ଧୀରେ କରି ମିଳିବ। ଦୁଇ ପର୍ଯ୍ୟାୟ କାର୍ଯ୍ୟାନୁଷ୍ଠାନ ଏ ଘଟଣାରେ ହେବା କଥା। ପ୍ରଥମ ପର୍ଯ୍ୟାୟ କାର୍ଯ୍ୟାନୁଷ୍ଠାନ ହେଲା, ପ୍ରମୋଦ ଏଥିପାଇଁ କି ଗିରଫ ହେଇଛି ଯେ ଛାତ୍ରୀଙ୍କର ଅଶ୍ଳୀଳ ଭିଡ଼ିଓକୁ ସେ ସଂଗ୍ରହ କରିଥିଲା ଚତୁରତାର ସହ। 50ରୁ ଅଧିକ ଭିଡ଼ିଓ ରହିଥିଲା, ଗୋଟେ ପେନ୍ଡ୍ରାଇଭ୍ ଫୁଲ୍ ହୋଇଯାଇଛି, ଏତେ ଭିଡ଼ିଓ ରହିଛି। ସେ ଭିଡ଼ିଓକୁ ସମୟ ସମୟରେ ଛାତ୍ରୀଙ୍କୁ ଏବଂ ତାଙ୍କର ପରିବାର ବର୍ଗଙ୍କୁ ପଠାଉଥିଲା। କାହିଁକି ପଠାଉଥିଲା, କ'ଣ ଅଭିପ୍ରାୟ ଥିଲା, ଟଙ୍କା ମାଗୁଥିଲା କି, ଅନ୍ୟ କିଛି ଥିଲା କି, ଛାତ୍ରୀଙ୍କର ବାହାଘର ଅନ୍ୟତ୍ର ଠିକ୍ କରିଦେଇଥିଲେ କି ପରିବାର ଲୋକେ, କିମ୍ବା ଆଉ କିଛି ଇଣ୍ଟେନସନ୍ ଥିଲା କି? ତ୍ରିକୋଣୀୟ ପ୍ରେମ ସମ୍ପର୍କ କଥା ମଧ୍ୟ କୁହାଯାଉଛି। ଏଇଟା ଯଦି ସତ ତେବେ ଏଇଟା ମଧ୍ୟ ଅନ୍ୟତମ କାରଣ ହୋଇପାରେ। ତେବେ ପୀଡ଼ିତା ଛାତ୍ରୀଙ୍କର ବାପା ଏବଂ ମା ଯେଉଁ ସମୟରେ ଘରୁ ବାହାରିକି ଗଲେ, ଘରୁ ପ୍ରବେଶ କଲେ, ତାର ସିସିଟିଭି ଫୁଟେଜ ପୋଲିସ ପାଖରେ ହସ୍ତଗତ ହୋଇଛି। ଘଟଣା କିଛି ଏଇଭଳି ଭାବେ ସେଦିନ ଘଟିଥିଲା। ଆମେ ଯେମିତି କହୁଥିଲୁ, ସକାଳୁ 6ଟା ବେଳେ ପୀଡ଼ିତା ଉଠିଲେ, ଘର ବାହାରକୁ ଗଲେ, ଫୁଲ ତୋଳିଲେ, କିଛି ଫୁଲ ପଡ଼ୋଶୀ ବୁଢ଼ୀମାଙ୍କ ଘରେ ଛାଡ଼ିଦେଲେ, କିଛି ଫୁଲ ଘରକୁ ନେଇ ଆସିଲେ। ମାଙ୍କୁ କହିଲେ ତୁରନ୍ତ ବା ଶୀଘ୍ର ଠାକୁର ପୂଜା କରିବା ପାଇଁ, ମା ମଧ୍ୟ ଠାକୁର ପୂଜା କଲେ। ବାପା ମା ଯେଉଁ କହୁଛନ୍ତି 7:30 ବେଳେ ସେମାନେ ଘର ଛାଡ଼ିଥିଲେ, ବାସ୍ତବିକ ସିସିଟିଭି ଫୁଟେଜ ଜଣାପଡ଼ିଛି 7:30 ନୁହଁ, 7:45ରୁ ସେମାନେ ଘର ଛାଡ଼ିଛନ୍ତି। ତେବେ 7ଟା ବେଳେ 7:30 ପର୍ଯ୍ୟନ୍ତ ପୀଡ଼ିତା ହ୍ୱାଟ୍ସଆପ୍ କଲ୍ରେ କଥା ହୋଇଥିଲେ। ତେବେ 7:30ରୁ 7:45 ମଧ୍ୟରେ ଏ 15 ମିନିଟ୍ ମଧ୍ୟରେ କ'ଣ ଜଣକୁ ହତ୍ୟା କରି ପୋଡ଼ିକି ମାରିଦେବା ସମ୍ଭବ କି? ବାସ୍ତବିକ ତଦନ୍ତ ସାପେକ୍ଷ, ଏହା ସମ୍ଭବ ହୋଇପାରେ। ତାକୁ ତଦନ୍ତ କରୁଛି ପୋଲିସ ଏବଂ ଯଦି ତାହା ସମ୍ଭବ ତେବେ ବାପା ମା ଯେମିତି ପୂର୍ବରୁ କହୁଥିଲେ, ବାପା ମା ଏବେ ବି ସ୍କାନରରେ ଅଛନ୍ତି। ତେଣୁ ସେଦିନ ଘଟଣା କ'ଣ ହୋଇଥିଲା ଏବଂ ଆତ୍ମହତ୍ୟା କରିବା କଥା ଯଦି ଆମେ ସେ ଦିଗକୁ ଯିବା ତେବେ ସେଥିପାଇଁ କି ପ୍ଲାନିଂ ଥିଲା, ଯଦି ହତ୍ୟା କରିବା ଆଙ୍ଗେଲ କହିବା ସେଥିପାଇଁ ମଧ୍ୟ ପ୍ଲାନିଂ ଥିଲା। ତେବେ ଏଥିମଧ୍ୟରୁ କେଉଁ ପ୍ଲାନିଂଟି ଏକ୍ଜିକ୍ୟୁଟ୍ ହୋଇଛି, କେଉଁ ପ୍ଲାନିଂକୁ ଏଲିମିନେଟ୍ କରାଯାଇଛି, ତାହା ତଦନ୍ତ ଚାଲିଛି। ଏସ୍ପି ପ୍ରାଥମିକ ଅନୁସନ୍ଧାନରୁ ଯାହା ତଥ୍ୟ ମିଳିଲା ତାକୁ ଏବେ ଅଳ୍ପ ସମୟ ପରେ ଗଣମାଧ୍ୟମ ସାମ୍ନାକୁ ଆଣିବେ ଏବଂ ଅନୁମାନ କରାଯାଉଛି ଗୋଟେ ବଡ଼ ଖୁଲାସା ହୁଏତ ଏସ୍ପି କରିପାରନ୍ତି, କିମ୍ବା ହାତେ ମାପି ଚାଖେଣ୍ଡେ ଚାଲିବା ନ୍ୟାୟରେ ତଦନ୍ତ ବାଧାପ୍ରାପ୍ତ ନ ହେବା ଆଶଙ୍କା କରି ଏସ୍ପି ବହୁତ କମ୍ କଥା କହିପାରନ୍ତି। କିନ୍ତୁ ଗୋଟେ ମୋଟାମୋଟି ଯଦି କହିବା, ଭଲ ସମସ୍ତେ ପାଆନ୍ତି, ଭଲ ପାଇବାରେ ବ୍ରେକଅପ୍ ମଧ୍ୟ ହୁଏ, କିନ୍ତୁ ବ୍ରେକଅପ୍ ପରେ ପ୍ରତିଶୋଧ ପରାୟଣ ହୋଇ ଏମିତି କିଛି ଯୁବକ ଅଛନ୍ତି ଯେଉଁମାନେ କି ଏଇଭଳି ଗୋଟେ କାଣ୍ଡ କରନ୍ତି ଯାହାକି ପ୍ରେମିକାଙ୍କୁ ବା ପ୍ରେମିକଙ୍କୁ ମାନସିକ ଅବସାଦ ମଧ୍ୟକୁ ଠେଲି ଦେଇଥାଏ ଏବଂ ଇଏ ସେଇଭଳି ଖଳ ପ୍ରକୃତିର ଏବଂ ସେଇଭଳି କହିବା ଯେ ରାକ୍ଷସ ପ୍ରବୃତ୍ତିର ବ୍ୟକ୍ତି ଥିଲା ବା ଯୁବକ ଥିଲା ପ୍ରମୋଦ, ଯିଏକି ଏତେ ବଡ଼ ଆଟେମ୍ପ୍ଟ କଲା।
ବାରମ୍ବାର ବ୍ଲାକମେଲ କରିବା ଏବଂ ବ୍ଲାକମେଲ ଶେଷରେ ଯେତେବେଳେ ପୀଡ଼ିତା ଛାତ୍ରୀ ଜଣଙ୍କ ଯିଏ ପ୍ରାଣ ହରାଇଛନ୍ତି ଏବଂ କୁହାଯାଉଛି ଯେ ଯୁବତୀ ଜଣଙ୍କ ପ୍ରାଣ ହରାଇବା ପଛରେ ଇଏ ବ୍ୟକ୍ତିଙ୍କର ଭୂମିକା ଅଧିକ ରହିଛି, କାହିଁକିନା ବାରମ୍ବାର ବ୍ଲାକମେଲ କରୁଥିଲେ ବୋଲି ମଧ୍ୟ କୁହାଯାଉଛି।
ତେଣୁ
50ରୁ ଅଧିକ ଭିଡ଼ିଓ ମଧ୍ୟ ଜବତ କରିଥିବା କଥା କୁହାଯାଉଛି ଏବଂ ଇଏ ଗ୍ରାମାଞ୍ଚଳ ଥାନାରେ ତାଙ୍କ ବାପା ମଧ୍ୟ ଏତଲା ଦେଇଥିଲେ। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ଯେଉଁ କିଛି ଦିନ ହେଲା ଗୋଟିଏ ପ୍ରକାର ହଟଚମଟ ସୃଷ୍ଟି ହୋଇଛି, ଚାଞ୍ଚଲ୍ୟ ଖେଳିଯାଇଛି। ପୁରୁଷ ବନ୍ଧୁ ପ୍ରମୋଦଙ୍କର ଭୂମିକା କ'ଣ ଥିଲା? 50ରୁ ଅଧିକ ତାଙ୍କ ଭିଡ଼ିଓ ଜବତ କରିବା, ତାଙ୍କ ମୋବାଇଲରୁ ଜବତ କରିବା, ଇଏ କେଉଁଠି ନା କେଉଁଠି ଗୋଟିଏ ପ୍ରକାର ସନ୍ଦେହ ଆହୁରି ବଢ଼ାଉଛି ଯେ ପ୍ରକୃତରେ ତାଙ୍କ ମୃତ୍ୟୁ ପଛରେ ଏହାଙ୍କର ଭୂମିକା କେତେ ବଡ଼ ରହିଛି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏବଂ ଆଉ ଏକ କଥା ହେଉଛି ଯେ ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କ ନାଁରେ ଯେଉଁ ଦଫା ଗୁଡ଼ିକ ଲାଗିଛି ସେ ଦଫା ଗୁଡ଼ିକ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ସେ ଦଫା ଗୁଡ଼ିକ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି ଯେ ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କ ନାଁରେ କେଉଁ କେଉଁ ଦଫା ଲାଗିଛି ତାହା ରହୁଛି ଗୁରୁତ୍ୱପୂର୍ଣ୍ଣ। ବିଏନ୍ଏସ୍ 108, ବିଏନ୍ଏସ୍ 78, ବିଏନ୍ଏସ୍ 75, ବିଏନ୍ଏସ୍ 66 ଏବଂ ବିଏନ୍ଏସ୍ 296। ପ୍ରମୋଦ ବେହେରା ନାଁରେ ବିଏନ୍ଏସ୍ 108ରେ ଆତ୍ମହତ୍ୟା ପାଇଁ ଉସ୍କାଇବା, ବିଏନ୍ଏସ୍ 78 ସର୍ବସାଧାରଣରେ ଅପମାନିତ କରିବା, ବିଏନ୍ଏସ୍ 75 ମହିଳାଙ୍କୁ ଯୌନ ଉତ୍ପୀଡ଼ନ, ବିଏନ୍ଏସ୍ 66 ମୃତ୍ୟୁ ପାଇଁ ଦାୟୀ, ବିଏନ୍ଏସ୍ 296 ସର୍ବସାଧାରଣରେ ଅଶ୍ଳୀଳ ବ୍ୟବହାର କରିବା ଦଫା ଲଗାଯାଇଛି। ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେଣୁ ଇଏ ଦିଗ ଉପରେ ଆହୁରି ପୋଲିସ ଅଧିକ ତାଙ୍କୁ ପଚରାଉଚରା କରିଛି ଏବଂ ଯେଉଁ ସବୁ ତଥ୍ୟଗୁଡ଼ିକ ପୋଲିସ ଏକଜୁଟ କରିଛି, ତାହା ହୁଏତ ଆଉ କିଛି ସମୟ ପରେ ପୋଲିସ ତାହା ସାମ୍ନାକୁ ଆଣିପାରେ ଏବଂ ତଥ୍ୟ ଏ ଘଟଣା ଉପରୁ ପରଦା ମଧ୍ୟ ହଟାଇପାରେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ନଭେଶ, ଯେଉଁ କଥା ଆପଣ କହୁଛନ୍ତି ଯେ ଆପଣ ଲଗାତାର ଭାବେ ସେଇ ଗାଁରେ ରହିଛନ୍ତି, ଗାଁର ପାରିପାର୍ଶ୍ୱିକ ସ୍ଥିତି, ଗାଁର ଲୋକଙ୍କ ପାଖରୁ ଯେଉଁ ମତାମତ ନେଉଛନ୍ତି, ଏ କଥା ମଧ୍ୟ କୁହାଯାଇପାରେ ଯେ ଯଦି ପୁରୁଷ ବନ୍ଧୁ ଜଣକ ବ୍ଲାକମେଲ କରିଥିଲେ, ସେ ବ୍ଲାକମେଲ ପାଇଁ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି କି ନାହିଁ ତାହା ତ ଜଣାପଡ଼ିନାହିଁ, କିନ୍ତୁ ପୁରୁଷ ବନ୍ଧୁ ଏକଥା ମଧ୍ୟ ଜାଣିଥିବେ ଯେ ତାଙ୍କ ବାପା ମା କେମିତି ଥିଲେ, ବାପା ମା ଝିଅକୁ ଟର୍ଚର କରୁଥିଲେ କି, ଏସବୁ ଭିଡ଼ିଓ ଦେଖିବା ପରେ ବାପା ମା ଝିଅଙ୍କୁ କେମିତି ବ୍ୟବହାର କରୁଥିଲେ, ଏବଂ ଯଦି ପୁରୁଷ ବନ୍ଧୁର ବ୍ୟବହାର ଖରାପ ଥିଲା, ଅନ୍ୟପଟେ ବାପା ମାଙ୍କର ବ୍ୟବହାର ଖରାପ, ଏ ଦୁଇ ଜଣଙ୍କର ବ୍ୟବହାର ଅତ୍ୟଧିକ ଖରାପ ହେବାରୁ ଝିଅଟି ମାନସିକ ସ୍ତରରେ ଭାଙ୍ଗି ପଡ଼ି ଆତ୍ମହତ୍ୟା କରିଛି କି ତାହା ମଧ୍ୟ କୁହାଯାଇପାରେ ନଭେଶ।
ଦେଖନ୍ତୁ, ଏବେ ସମୟ ଏମିତି ହେଲାଣି ବାସ୍ତବିକ ଗୌତମ, ପୁଅମାନଙ୍କ ଉପରେ ତ ଅଧିକା ନଜର ରଖିବାର ଆବଶ୍ୟକତା ରହିଛି। ଆପଣଙ୍କ ମନେ ଥିବ ଯେତେବେଳେ 2014 ମସିହାରେ ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ଭାଷଣ ଥିଲା ଲାଲକିଲ୍ଲାରୁ, ସେଠି ସେ ଗୋଟେ କଥା ସ୍ପଷ୍ଟ କରିଥିଲେ ଏବଂ ସେ ଦିଗ ଭିନ୍ନ ଥିଲା ଯେ ସମାଜ ଯେଉଁଭଳି ଭାବରେ ନାରୀ ନିର୍ଯାତନା ବଢ଼ୁଛି, ଛାତ୍ରୀମାନଙ୍କୁ ନିର୍ଯାତନା ଦିଆଯାଉଛି, ସେଥିପାଇଁ କି ବାପା ମାଆମାନଙ୍କର ରୋଲ୍ ରହୁଛି ପ୍ରଥମେ ନିଜ ପୁଅମାନଙ୍କୁ ଆଗେ ସଜାଡ଼ନ୍ତୁ, ତାପରେ ସବୁକିଛି ସଜାଡ଼ି ହୋଇଯିବ। ଏ କଥାକୁ ଆମେ ଯଦି ଆଉ ଟିକେ ଇଲାବୋରେଟଲି ବୁଝେଇବା,